ମାନ୍ୟବର ଉପବାଚସ୍ପତି ମହୋଦୟ, ସପ୍ତଦଶ ବିଧାନସଭାର ଆଜି ଅନ୍ତିମ ଦିନରେ ହେଲେ ମଧ୍ୟ ମୋତେ ଆଜି ସୁଯୋଗ ଦେଇଥିବାରୁ ସେଥିପାଇଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମୋ ଦଳ ଭାରତୀୟ ଜନତା ପାର୍ଟି ଏବଂ ମୋ ଭଦ୍ରକ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ଯେଉଁମାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏ ପବିତ୍ର ଗୃହରେ ବସିବା ପାଇଁ ସ୍ଥାନ ପାଇଛି। ବିଗତ 8 ଦିନ 10 ଦିନ ମଧ୍ୟରେ ଗୃହ କିପରି ଚାଲେ, ଗୃହର ବିଧି ବ୍ୟବସ୍ଥା ବିଷୟରେ ଅନେକ କିଛି ତଥ୍ୟ ଦେଖିଲି, ଶିଖିଲି, ଜାଣିଲି। ଅନେକ ବରିଷ୍ଠ ସଦସ୍ୟଙ୍କ ପାଖରୁ ମଧ୍ୟ ଅନେକ ଭଲ ଉପଦେଶ ନେଲି ଏବଂ ବିରୋଧୀ ଦଳର ଅନେକ ବରିଷ୍ଠ ସଦସ୍ୟଙ୍କର ଯେଉଁପରି ଭାବରେ ବ୍ୟବହାର ଥିଲା ତାହା ବି ମଧ୍ୟ ଦେଖିଲି। ଆମେ ଯେତେବେଳେ ଏକ ପବିତ୍ର ଶବ୍ଦ ଉଚ୍ଚାରଣ କରୁଛନ୍ତି, ପବିତ୍ର ଗୃହ କଥା କହୁଛନ୍ତି, କିନ୍ତୁ ପବିତ୍ର ଗୃହ ଯେତେବେଳେ ପବିତ୍ର ମନ୍ଦିରରେ ଯେଉଁପରି ଭାବରେ ଅପବିତ୍ର କାର୍ଯ୍ୟକ୍ରମ ହେଉଛି, ଇଏ କି ପ୍ରକାର ପରମ୍ପରା ସୃଷ୍ଟି କରୁଛି, ଯେଉଁମାନେ ନୂତନ କରି ଏ ବିଧାନସଭାକୁ ଆସିଛନ୍ତି କିମ୍ବା ଆଗାମୀ ପିଢ଼ି ପାଇଁ ଇଏ କି ପ୍ରକାର ପରମ୍ପରା ସୃଷ୍ଟି କରୁଛି, ଏ ଆମେ ସମସ୍ତେ ଅନୁଭବ କରୁଛୁ। ବିରୋଧୀ ଦଳର ଅନେକ ବରିଷ୍ଠ ସଦସ୍ୟ ବଜେଟ୍ ବିଷୟରେ ତାଙ୍କର ଯେଉଁ ପ୍ରଚଣ୍ଡ ପାଣ୍ଡିତ୍ୟ ଅଛି ତା ଉପରେ ସେମାନେ ତାଙ୍କର ମନ୍ତବ୍ୟ ରଖୁଥିଲେ। 2 ଦିନ ହେଲା, 3 ଦିନ ହେଲା ମୁଁ ଦେଖୁଥିଲି, ଶୁଣୁଥିଲି। ଯଦି ମୁଁ ସାଧାରଣ ଏକ ଓଡ଼ିଆ ହିସାବରେ, ଏକ ଲେମ୍ୟାନ୍ ହିସାବରେ, ନା ମୁଁ ଅର୍ଥନୀତିର ଛାତ୍ର ନା ମୁଁ ଅର୍ଥଶାସ୍ତ୍ରୀ, ଯଦି ମୁଁ ସାଧାରଣ ଓଡ଼ିଆବାସୀ ହିସାବରେ ମୁଁ ଏ ବଜେଟକୁ ଏଥିପାଇଁ ସ୍ୱାଗତ କରୁଛି, ଯେଉଁ କଥା ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ ଓଡ଼ିଶାବାସୀଙ୍କୁ ପ୍ରକାଶ କରିଥିଲା, କହିଥିଲା, ସରକାର ଆସିବାର ମାତ୍ର 40 ଦିନ ଭିତରେ ଯେଉଁ ପ୍ରଥମ ବଜେଟରେ ସେଇ ସବୁ ବିଷୟବସ୍ତୁ ଉପରେ ଯଥେଷ୍ଟ ଧ୍ୟାନ ଦେଇଛି ଏବଂ ତାକୁ ପ୍ରାଧାନ୍ୟ ଦେଇଛି। ଯେପରି ଆମେ ସମସ୍ତେ ଦେଖିଲେ, ସୁଭଦ୍ରା ଯୋଜନା କଥା ହେଉ, ଧାନର MSP ମୂଲ୍ୟ 3100 ଟଙ୍କା ହେଉ, କିମ୍ବା ଶ୍ରୀମନ୍ଦିରକୁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ହେଉ, କିମ୍ବା ଯେଉଁ ଓଡ଼ିଆ ଅସ୍ମିତାର କଥା ଆମେ ସମସ୍ତେ କହୁଛନ୍ତି ତା ପାଇଁ ଯେଉଁ ସ୍ୱତନ୍ତ୍ର 200 କୋଟି ଟଙ୍କାର ଯେଉଁ ବ୍ୟୟବରାଦ ପ୍ରସ୍ତୁତ ହୋଇଛି। ମାନ୍ୟବର ଉପବାଚସ୍ପତି ମହୋଦୟ, ଏହି ପବିତ୍ର ଗୃହରେ 2024-25 ଆର୍ଥିକ ବର୍ଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦୂରଦର୍ଶୀ ବାସ୍ତବଧର୍ମୀ ବଜେଟ୍ ଉପସ୍ଥାପନ କରିଛନ୍ତି, ତାଙ୍କୁ ମୁଁ ସହୃଦୟରେ ସମର୍ଥନ କରୁଛି। ଏହି ବଜେଟ୍ ଏକ ଲୋକାଭିମୁଖୀ, ଗରିବ ହିତକାରୀ ସନ୍ତୁଳିତ ବଜେଟ୍, ଯାହା ଆମ ରାଜ୍ୟକୁ ଆଗାମୀ ଦିନରେ ନିଶ୍ଚିତ ଶୀର୍ଷ ସ୍ଥାନରେ ପହଞ୍ଚାଇବ, ଏଥିରେ କୌଣସି ଦ୍ୱିମତ ନାହିଁ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁ କଥା ଆମ ପ୍ରଧାନମନ୍ତ୍ରୀ କହି ଆସିଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ ରେ ଆଜି ଆମ ରାଜ୍ୟ ଆଗାମୀ ଦିନରେ ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଅଛି। ବିରୋଧୀଙ୍କର ଧର୍ମ ହେଲା ବିରୋଧ କରିବା। ଯଦି 24 ବର୍ଷ ଭିତରେ 24ଟି ବଜେଟ୍ ଉପସ୍ଥାପନ କରିଛନ୍ତି, ଯଦି ତାଙ୍କୁ ଆଜିକାର ଏ ବଜେଟଟି ସେମାନେ ବଜେଟକୁ ସମର୍ଥନ କରିପାରୁନାହାନ୍ତି, ତାହେଲେ 24 ବର୍ଷ ତାଙ୍କୁ ଓଡ଼ିଶାବାସୀ ସୁଯୋଗ ଦେଇଥିଲେ, 24 ବର୍ଷ ଭିତରେ କାହିଁକି ସିଏ ଏପରି କିଛି ବଜେଟ୍ ଉପସ୍ଥାପନ କରିପାରିଲେ ନାହିଁ? ଆଜି ତାଙ୍କୁ ସାଧାରଣ ଜନତା, 4.5 କୋଟି ଜନତା ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ଆଜି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଭରସା କରି, ବିଶ୍ୱାସ କରି ପ୍ରଥମ ଥର ପାଇଁ ଏକାକୀ ସରକାର କରିବାର ଓଡ଼ିଶାରେ ଏକ ସୁଯୋଗ ଦେଇଛନ୍ତି। ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଯେଉଁ କଥା ଆପଣଙ୍କର ବରିଷ୍ଠ ସଦସ୍ୟମାନେ କହୁଥିଲେ, ନୀତି ଆୟୋଗ କଥା କହୁଥିଲେ, ଆପଣ ନୀତି ଆୟୋଗ କଥା କୁହନ୍ତୁ ନାହିଁ। ଜାତିସଂଘ ବି ଆପଣଙ୍କୁ ସାର୍ଟିଫିକେଟ୍ ଦେଲେ ତାର କୌଣସି ବାସ୍ତବିକତା ନାହିଁ।
କାରଣ ଆମକୁ ଓଡ଼ିଶାର 4.5 କୋଟି ଜନତା ଆମକୁ ଜନାଦେଶ ଦେଇଛନ୍ତି ଓଡ଼ିଶାର ଦାୟିତ୍ୱ ନେବା ପାଇଁ। ଆପଣମାନଙ୍କୁ ଅନୁରୋଧ, ଆପଣ ବିରୋଧରେ ବସିଛନ୍ତି, ସରକାର ଯେଉଁଠି ତ୍ରୁଟି ରହୁଛି ତାହାକୁ ଆପଣ ସ୍ୱରୋତ୍ତୋଳନ କରନ୍ତୁ, ମନା ନାହିଁ। କିନ୍ତୁ ବାସ୍ତବରେ ଆଜି ଯେଉଁ ବଜେଟ୍ ଆସିଛି, ଯେଉଁ କଥା ଭାରତୀୟ ଜନତା ପାର୍ଟି ସବୁବେଳେ କହିଛି, କୃଷକ, ଯୁବକ, ଗରିବ ଏବଂ ମହିଳାମାନଙ୍କୁ କିପରି ସଶକ୍ତିକରଣ କରି ଏକ ସମୃଦ୍ଧ ଓଡ଼ିଶା ଗଠନ କରାଯାଇପାରିବ, ତାହା ପାଇଁ ଆଜି ଯେଉଁ ପ୍ରଥମ ବଜେଟ୍ ଉପସ୍ଥାପନ ହୋଇଛି, ସେଥିରେ ଏଇ ଚାରୋଟି ବିଷୟ ଉପରେ ମଧ୍ୟ ପ୍ରାଧାନ୍ୟତା ଦିଆଯାଇଛି। ମୁଁ ଏଥିପାଇଁ ଏ ବଜେଟକୁ ସମର୍ଥନ କରୁଛି, ଯଥା ବିକଶିତ ଗାଁ ବିକଶିତ ଓଡ଼ିଶା, ସମୃଦ୍ଧ କୃଷକ ଯୋଜନା, ସୁଭଦ୍ରା ଯୋଜନା, ମୁଖ୍ୟମନ୍ତ୍ରୀଙ୍କ କାମଧେନୁ ଯୋଜନା, ଆଦର୍ଶ ଆଦିବାସୀ ଗ୍ରାମ୍ୟ ଯୋଜନା, ଶ୍ରୀ ଅନ୍ନ ଯୋଜନା, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଏବଂ ଦୀନଦୟାଲ କର୍ମଚାରୀ ନିବାସ ଯୋଜନା। ଏହି ବଜେଟକୁ ମୁଁ ଆନ୍ତରିକତା ସହିତ ସମର୍ଥନ କରିବା ସଙ୍ଗେ ସଙ୍ଗେ ଧନ୍ୟବାଦ ଅର୍ପଣ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।